ସୁଭଦ୍ରା ହିତାଧିକାରୀଙ୍କ ପାଇଁ ବଡ଼ ଖବର। 1,03,26,162 ହିତାଧିକାରୀଙ୍କୁ ମିଳିବ ସୁଭଦ୍ରା ଟଙ୍କା। 28 ତାରିଖ ରକ୍ଷାବନ୍ଧନରେ ମିଳିବ ଟଙ୍କା। 2,21,054 ଜଣ ହିତାଧିକାରୀ ପ୍ରଥମ ଥର ଟଙ୍କା ପାଇବେ। ଯେଉଁମାନଙ୍କ ପୂର୍ବରୁ ବାକି ଏକାଧିକ ଇନଷ୍ଟଲମେଣ୍ଟ ଯେଉଁମାନଙ୍କର ବାକି ଅଛି, ଫିଲ୍ଡ ଯାଞ୍ଚ ପରେ ସେ ସବୁ କିସ୍ତି ମିଳିବ। ପଞ୍ଚମ କିସ୍ତିର ମାସକ ପରେ ବଞ୍ଚିତ ହିତାଧିକାରୀଙ୍କୁ ଟଙ୍କା ମିଳିବ। ଚତୁର୍ଥ କିସ୍ତିରେ 1 କୋଟି 4 ଲକ୍ଷଙ୍କୁ ଟଙ୍କା ମିଳିଥିବା ବେଳେ ପଞ୍ଚମ କିସ୍ତିରେ କୋଟିଏ 3 ଲକ୍ଷ 26 ହଜାରଙ୍କୁ ମିଳିବ ଟଙ୍କା। ସୁଭଦ୍ରା ହିତାଧିକାରୀଙ୍କ ପାଇଁ ବଡ଼ ଖବର। ରାକ୍ଷୀ ପୂର୍ଣ୍ଣିମାରେ ଯେଉଁପରି ଭାବରେ ପୁଣି ଥରେ ଗୋଟିଏ କିସ୍ତିର ଟଙ୍କା ହିତାଧିକାରୀ ପାଇବାକୁ ଯାଉଛନ୍ତି ଏବଂ ଏଥିରେ କିଛି ନୂଆ ହିତାଧିକାରୀ ଏଥର ମିଶିଛନ୍ତି, ଯେଉଁଥିରେ 2,21,054 ଜଣ ହିତାଧିକାରୀ ପ୍ରଥମ ଥର ଟଙ୍କା ପାଇବେ। ଯେଉଁମାନଙ୍କର ପୂର୍ବରୁ ଏକାଧିକ ଇନଷ୍ଟଲମେଣ୍ଟ ବାକି ଅଛି, ଫିଲ୍ଡ ଯାଞ୍ଚ ପରେ ସବୁ କିସ୍ତି ମିଳିବ। ଚତୁର୍ଥ କିସ୍ତିରେ 1 କୋଟି 4 ଲକ୍ଷଙ୍କୁ ମିଳିଥିବା ବେଳେ ପଞ୍ଚମ କିସ୍ତିରେ କୋଟିଏ 3 ଲକ୍ଷ 26 ହଜାରଙ୍କୁ ମିଳିବ ଟଙ୍କା।
ରାକ୍ଷୀ ପୂର୍ଣ୍ଣିମାରେ ସୁଭଦ୍ରାର ପଞ୍ଚମ କିସ୍ତି 28 ତାରିଖରେ ହିଁ ମିଳିବ। ସୁଭଦ୍ରା ହିତାଧିକାରୀମାନେ ଯେଉଁମାନେ ଯୋଗ୍ୟ ବିବେଚିତ ହେଇଛନ୍ତି, ଏଭଳି 1,03,26,162 ଜଣଙ୍କୁ ଯୋଗ୍ୟ ହିତାଧିକାରୀ ଭାବେ ଆମେ ନେଇଛେ ଏବଂ ସେଇମାନଙ୍କୁ ଏ କିସ୍ତି ମିଳିବ। ସେଥିରେ ନୂଆ ହେଇ ଏଇଥର 2,21,054 ଜଣ ନୂତନ ହିତାଧିକାରୀ ଭାବେ ସୁଭଦ୍ରା ପାଇବେ ଏବଂ ଇଏ ପଞ୍ଚମ କିସ୍ତି ବାବଦରେ ସରକାର 5163 କୋଟି 8 ଲକ୍ଷ 10 ହଜାର ଟଙ୍କା ସିଧାସଳଖ ମହିଳାଙ୍କ ଖାତାକୁ ଡିବିଟି ମାଧ୍ୟମରେ ହସ୍ତାନ୍ତରିତ କରିବେ। ସେମାନେ ପୁଣି ଯେବେ ପୋର୍ଟାଲ ଖୋଲା ହେବ ସେବେ ଆପ୍ଲାଏ କରିବେ। ଆଉ ଯେଉଁମାନଙ୍କର ଫିଲ୍ଡ ଭେରିଫିକେସନ୍ ଆସିଛି, ସେଇମାନେ ଯେଉଁମାନେ କାହାର ଦୁଇଟା କିସ୍ତି ବାକି ଥିଲା, କାହାର ତିନିଟା କିସ୍ତି ବାକି ଥିଲା, ଇଏ ପଞ୍ଚମ କିସ୍ତି ପରେ ତାର ଗୋଟେ ମାସ ପରେ ଯେଉଁମାନଙ୍କର ଫିଲ୍ଡ ସର୍ଭେର ଆସିଛି, ସେମାନଙ୍କର କାହାର ତିନିଟା କିସ୍ତି ପାଇବାର ଅଛି, କାହାର ଦୁଇଟା କିସ୍ତି ପାଇବାର ଅଛି, ଆ ପରେ ସେମାନେ ପାଇବେ। ଏବେ ସମସ୍ତଙ୍କ ଆକାଉଣ୍ଟକୁ 5-5 ହଜାରର ଯିବ। ଆଉ ମାସକ ପରେ ଯେତେବେଳେ ପୁରା ଫିଲ୍ଡ ସର୍ଭେ କମ୍ପ୍ଲିଟ୍ ହେଇଯିବ, ସେତେବେଳେ ଯେଉଁମାନଙ୍କର ବାକି ପଡ଼ିଛି ସୁଭଦ୍ରାର ହିତାଧିକାରୀମାନେ, ସେମାନେ ତାଙ୍କ କିସ୍ତି ପାଇବେ। କିନ୍ତୁ ଏଇଟା ଗୋଟେ ସବୁଠୁ ବଡ଼ ହାଇଏଷ୍ଟ ପାଉଥିବା ଲୋକ। ଆମେ ପ୍ରଥମ କିସ୍ତି କୋଟିଏ 4 ଲକ୍ଷକୁ ଦେଇଥିଲେ, ଏଇଟା ପଞ୍ଚମ କିସ୍ତି ଆମେ କୋଟିଏ 3 ଲକ୍ଷଙ୍କୁ ଦେଇପାରୁଛେ, 3,26,162, ମାନେ ବହୁତ ବୃହତ୍ ସଂଖ୍ୟାରେ ଏଥର ପଞ୍ଚମ କିସ୍ତିରେ ମହିଳାମାନେ ଆସୁଛନ୍ତି। ତେଣୁ ମୁଁ ଭାବିବି କି ସମସ୍ତେ ପ୍ରାୟ ଯୋଗ୍ୟ ହିତାଧିକାରୀ ଏଥିରେ ସାମିଲ ହେଇଛନ୍ତି।
ତାଳଚେର ଗୁରୁଜାଙ୍ଗରେ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ଜନ୍ମ ଶତବାର୍ଷିକୀ ମହୋତ୍ସବରେ ଯୋଗଦେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଗୁରୁଜାଙ୍ଗ ହେବ ଐତିହ୍ୟ ଗ୍ରାମ। ଏଥିସହ ଗୁରୁଜାଙ୍ଗ ପଞ୍ଚାୟତକୁ ଆଦର୍ଶ ପଞ୍ଚାୟତ ଭାବେ ବିକଶିତ କରାଯିବ ବୋଲି ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ସ୍ୱାମୀଜୀଙ୍କ ସ୍ମୃତି ଏବଂ କର୍ମପୀଠର ବିକାଶ ପାଇଁ 13 କୋଟି ଟଙ୍କା ମଞ୍ଜୁର ହୋଇଛି। ଜଲେଶପଟା ଆଶ୍ରମ ଏବଂ କନ୍ୟାଶ୍ରମର ବିକାଶ ସହ 300 ଆସନ ବିଶିଷ୍ଟ ଛାତ୍ରୀ ନିବାସ ନିର୍ମାଣ କରାଯିବ। ଐତିହ୍ୟ ସ୍ଥଳ ସଂରକ୍ଷଣ ଏବଂ ପାନୀୟ ଜଳ ପାଇଁ ମଧ୍ୟ ପ୍ରକଳ୍ପ କାର୍ଯ୍ୟକାରୀ ହେବ।
ସବୁଠାରୁ ଲଜ୍ଜାଜନକ ଓ ଚମକାଇ ଦେବା ଭଳି କଥା ହେଉଛି, ସ୍ୱାମୀଜୀଙ୍କର ହତ୍ୟାକାଣ୍ଡର ତଦନ୍ତ ପାଇଁ ଗଠିତ ଜଷ୍ଟିସ୍ ମହାପାତ୍ର କମିଶନ ଏବଂ ଜଷ୍ଟିସ୍ ନାଇଡୁ କମିଶନଙ୍କର ଗୁରୁତ୍ୱପୂର୍ଣ୍ଣ ରିପୋର୍ଟ ଏବଂ ଫାଇଲ ଗୁଡ଼ିକୁ ଏକ ଷଡ଼ଯନ୍ତ୍ର ସ୍ୱରୂପ ଗାୟବ କରିଦିଆଯାଇଥିଲା, ତା ସମ୍ପୂର୍ଣ୍ଣ ଭାବରେ ହଜେଇ ଦିଆଯାଇଥିଲା। ଲୋକସଭା ଭବନରୁ ସ୍ୱାମୀଜୀଙ୍କର ହତ୍ୟାକାଣ୍ଡର ତଦନ୍ତ ଫାଇଲ ହଜିବା ଇଏ କୌଣସି ହେଲେ କେବେ ହେଲେ ଇଏ ସାଧାରଣ ଅବହେଳା ହେଇନପାରେ। ଏହା ଥିଲା ସ୍ୱାମୀଜୀଙ୍କୁ ଓ ସନାତନ ସମାଜକୁ ଆଘାତ ଦେଇଥିବା ଅପରାଧୀଙ୍କୁ ବଞ୍ଚେଇବା ପାଇଁ କରାଯାଇଥିବା ଏକ ସୁଚିନ୍ତିତ ସାଂଘାତିକ ଷଡ଼ଯନ୍ତ୍ର। ମୁଁ ଆଜି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବେ ଏହି ସଂକଳ୍ପପୂର୍ଣ୍ଣ ମଞ୍ଚରୁ ଆପଣମାନଙ୍କୁ ଏବଂ ସମଗ୍ର ଓଡ଼ିଶାର 4.5 କୋଟି ଜନସାଧାରଣଙ୍କୁ ଦୃଢ଼ ଆଶ୍ୱାସନା ଦେଉଛି, ସତ୍ୟର ଉନ୍ମୋଚନ ନିଶ୍ଚିତ ଭାବରେ ହେବ। ସ୍ୱାମୀଜୀଙ୍କର ରକ୍ତର ପ୍ରତ୍ୟେକଟି ଟୋପାକୁ ନ୍ୟାୟ ମିଳିବ। ସନାତନ ଧର୍ମର ସୁରକ୍ଷା ଓ ଜନଜାତିଙ୍କର କଲ୍ୟାଣ ପାଇଁ ତାଙ୍କର ସେଇ ସ୍ୱପ୍ନ ଥିଲା, ତାହା ଆମ ସରକାର ନିଶ୍ଚିତ ଭାବରେ ସାକାର କରିବେ। ବନବାସୀଙ୍କର କଲ୍ୟାଣାର୍ଥେ ସ୍ୱାମୀଜୀଙ୍କର ତ୍ୟାଗକୁ ସମ୍ମାନ ଜଣାଇ ଆମ ସରକାର ଫୁଲବାଣୀ ସରକାରୀ ମେଡ଼ିକାଲ କଲେଜ ଏବଂ ହସ୍ପିଟାଲକୁ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ ମେଡିକାଲ କଲେଜ ଏବଂ ହସ୍ପିଟାଲ ନାମରେ ଆଜି ନାମିତ କରିଛନ୍ତି ଏବଂ ଘୋଷଣା ମଧ୍ୟ କରାଯାଇଛି। ସରକାରୀ ସ୍ତରରେ ତାହାର ରେକର୍ଡ ମଧ୍ୟ ଅନ୍ତର୍ଭୁକ୍ତ କରାଯାଇଛି। ସ୍ୱାମୀଜୀଙ୍କର କର୍ମପୀଠ ଜଲେଶପଟା ଆଶ୍ରମ, ସ୍କୁଲ ଓ କନ୍ୟାଶ୍ରମର ବିକାଶ ଏବଂ ଐତିହ୍ୟ ସଂରକ୍ଷଣ ପାଇଁ ମୁଖ୍ୟମନ୍ତ୍ରୀଙ୍କର ସ୍ୱତନ୍ତ୍ର ସହାୟତା ପାଣ୍ଠି ସିଏମ୍ଏସ୍ ପାଣ୍ଠିରୁ 13 କୋଟି ଟଙ୍କାର ଅର୍ଥ ମଧ୍ୟ ମଞ୍ଜୁର କରାଯାଇଛି।